ଭୁଶୁଡୁଛି ଲାଲଗଡ଼। ସଂଗଠନ ଛାଡୁଛନ୍ତି ଟପ୍ ମାଓ ନେତା। ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ମାଲୋଜୁଲା ବେଣୁଗୋପାଳ ରାଓ ଓରଫ ସୋନୁର ଆତ୍ମସମର୍ପଣ। ମହାରାଷ୍ଟ୍ର ଗଡ଼ଚିରୋଲି ପୋଲିସ ନିକଟରେ 60 କ୍ୟାଡରଙ୍କ ସହ ସରେଣ୍ଡର କରିଛି ସିପିଆଇ ମାଓବାଦୀର ବରିଷ୍ଠ ପଲିଟ ବ୍ୟୁରୋ ସଦସ୍ୟ ସୋନୁ। ସୋନୁ ଛତିଶଗଡ଼ ସମେତ ବିଭିନ୍ନ ରାଜ୍ୟର ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ତେଲେଙ୍ଗାନା ପେଦାପଲ୍ଲୀର ବାସିନ୍ଦା 69 ବର୍ଷୀୟ ବେଣୁଗୋପାଳ ରାଓ ଓରଫ ସୋନୁ। ସେ ବିକମ୍ ଡିଗ୍ରୀ ହାସଲ କରିଛି। ମାଓବାଦୀ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ଏବଂ କେନ୍ଦ୍ରୀୟ କମିଟିର ପ୍ରମୁଖ ସଦସ୍ୟ ଥିଲା। 2011ରେ ପଶ୍ଚିମବଙ୍ଗରେ ଏନକାଉଣ୍ଟରରେ ନିହତ ମାଓ ନେତା ମଲ୍ଲୋଜୁଲା କୋଟେଶ୍ୱର ରାଓ ଓରଫ କିଶନଜୀର ସାନ ଭାଇ ସୋନୁ। ଗତ ମେରେ ଛତିଶଗଡ଼ର ଅବୁଝମାଡ଼ରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ସିପିଆଇ ମାଓବାଦୀ ମହାସଚିବ ନାମଲା କେଶବ ରାଓ ଓରଫ ବାସବରାଜୁର ମୃତ୍ୟୁ ଘଟିଥିଲା। ବାସବରାଜୁର ମୃତ୍ୟୁ ପରେ ସୋନୁ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବରେ ବିବେଚିତ ହେଉଥିଲା। ସୋନୁର ତିନୋଟି ତେଲୁଗୁ ଚିଠି ମାଓ ସଂଗଠନରେ ଆଭ୍ୟନ୍ତରୀଣ କନ୍ଦଳକୁ ପଦାକୁ ଆଣିଥିଲା। ଅଗଷ୍ଟରେ ସେ ବିବୃତ୍ତି ଜାରି କରି କହିଥିଲା, ସୁରକ୍ଷା ବାହିନୀର ନିରନ୍ତର ଅପରେସନ ମଧ୍ୟରେ ସଶସ୍ତ୍ର ସଂଘର୍ଷ ଅସମ୍ଭବ ଓ ଅସ୍ତ୍ର ବିରତି ପାଇଁ ପ୍ରସ୍ତୁତ। ସେହିପରି ସେପ୍ଟେମ୍ବରରେ ଏକ ପ୍ରେସ୍ ବିଜ୍ଞପ୍ତିରେ ସାଥୀମାନଙ୍କୁ ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ଅପିଲ କରିଥିଲା, ଯାହାକୁ ଛତିଶଗଡ଼ର ମାଓବାଦୀ ଓ ସବଜୋନାଲ ବ୍ୟୁରୋ ଗୁଡ଼ିକର ସମର୍ଥନ ମିଳିଥିଲା। ସୋନୁର ତିନୋଟି ତେଲୁଗୁ ଚିଠିରୁ ଲାଲବାହିନୀ ଆଭ୍ୟନ୍ତରୀଣ ମତଭେଦ ପଦାକୁ ଆସିଥିଲା। ଦେଶରୁ ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଡେଡଲାଇନ୍ ରଖିଛନ୍ତି। ଏଥିପାଇଁ ସୁରକ୍ଷା ବାହିନୀ ମାଓବାଦୀଙ୍କ ବିରୋଧରେ ଅପରେସନକୁ ଜୋରଦାର କରିଛି। ଆଉ ଲାଲବାହିନୀକୁ ମୁହଁତୋଡ଼ ଜବାବ ଦେଉଛି ସୁରକ୍ଷା ବାହିନୀ। ମାଓ ସଂଗଠନ ଦୁର୍ବଳ ହୋଇପଡୁଥିବା ବେଳେ ଟପ୍ ମାଓ ନେତାମାନେ ହାତ ଛାଡୁଛନ୍ତି। ପୂର୍ବରୁ ଗତ ଡିସେମ୍ବରରେ ସୋନୁର ପତ୍ନୀ ତାରକା ଆତ୍ମସମର୍ପଣ କରିଥିଲା। ମୋଷ୍ଟ ୱାଣ୍ଟେଡ୍ ଟପ୍ ମାଓ ନେତା ମାଲୋଜୁଲା ବେଣୁଗୋପାଳ 60 ସହଯୋଗୀଙ୍କ ସହ ମହାରାଷ୍ଟ୍ର ପୋଲିସ ନିକଟରେ ସରେଣ୍ଡର କରିବା ଏବେ ଲାଲବାହିନୀ ସଂଗଠନକୁ ବଡ଼ ଧକ୍କା ଦେଇଛି। Bureau report, Kalinga TV.